ସବୁ ଏକା ସାଇଜ ନାହିଁ ନା?
ସବୁ ଅଲଗା ଅଲଗା ସାଇଜ୍ ଅଛି।
ତା କିଲେ ଉପରେ ହବ।
ମୁଣ୍ଡ ଗୁଡ଼ା ଖାଲି ଅଛି ବୋଧେ। ଓଜନ ହିସାବରେ ଦିଆହଉଛି ସବୁ। ଏଇଟା ଅନ୍ତନାଡୀ ପୁଟକଲ ଶାଗ। ଆଉ ଏଠି ବି କାଇ ମିଳୁଛି ଆମ 2 କିଲୋକୁ 10 ବିଲାତି।
କାଇ ଅଛି।
ଭାକୁର ଆସିଯିବ, ଏଟା ଆସିଯିବ ରୋହି।
ଗାଉଁଲି ଭାଷାରେ ଝାଞ୍ଜିରି ବୁଟ କହନ୍ତି।
4 ପା ହେଇଗଲା, କିଲେ ହେଇଗଲା 10 ଲେଖା ସବୁ ବିଡ଼ା। ଆଉ ଚାଇନିଜ ଶାଗ ଏଟା।
ଦେଖନ୍ତୁ, ନୂଆଗାଁ ବ୍ଲକର ସବୁ।
ସବୁ ନୂଆ ଗାଁରୁ ଆସୁଛନ୍ତି।
ଏଇଟା ବାଟା ମାଛ।
ନିଆଁରେ ପକା ହେଇଛି ତାକୁ।
कैसन बनाते बता दो।
ବାଲୁଗାଁ ଏ ଲାଇନଟା ପୁରା ରହିଲା।
ଓଡ଼ିଶାରେ ବଡ଼ ହେଇଛି, ଓଡ଼ିଶାରେ ଛୁଆଟା ମୁଁ।
ମିଠା ବାଲା ଦିଅନ୍ତୁ, ମିଠା ବାଲା।
ଝାଣ୍ଡି ମୁଣ୍ଡି। ଏବେ ଆମେ ପଳେଇ ଆସୁଛୁ ରାଉରକେଲାର ଇସ୍ପାତ ହାଟ। ଏଇପଟେ ଦେଇକି ଏବେ ଏଣ୍ଟ୍ରି କରି ହାଟଟା ଏବେ ଷ୍ଟାର୍ଟ ହେଇଗଲାଣି। ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଏଇଟା ବୋଧେ ହାଟର।
ତିନି ବାଟି ମେନ୍ ଅଛି, ଏବେ ଗୋଟେ ମେନ୍ ଏଣ୍ଟ୍ରାନ୍ସ।
ହଁ, ଷ୍ଟାର୍ଟ କେତେବେଳେ ହେଇଯାଏ ଏଇଟା?
ଚାରି ଷ୍ଟାର୍ଟ 8ରୁ ଷ୍ଟାର୍ଟ ହେଇଯାଏ, ରାତି ଦିନ 2ଟା ପର୍ଯ୍ୟନ୍ତ। ତା ନାଁ ହେଉଛି ଇସ୍ପାତ ହାଟ, କିନ୍ତୁ କିଏ ଝାଡ଼ଖଣ୍ଡ ହାଟ ବି କହନ୍ତି, କିଏ ମୁଣ୍ଡା ହାଟ ବି କହନ୍ତି।
ଆସିକି ପହଞ୍ଚିଲେ। ଏଇଟା ଆମର ଇସ୍ପାତ ହାଟ। ଏବେ ବୁଲିକି ଆପଣଙ୍କ ସାଙ୍ଗରେ ସେୟାର କରିବା ଯେ ହାଟରେ କ'ଣ କ'ଣ ସବୁ ଆଇଟମ୍ ଅଛି, କ'ଣ କେମିତି ରେଟ୍ ଅଛି। ପନିପରିବାରୁ ଫାଷ୍ଟ ଷ୍ଟାର୍ଟ କରିବା ନା କ'ଣ? ଇସ୍ପାତ ହାଟରେ ଫାଷ୍ଟ ଏବେ ଆମେ ଆସିତେ ନାହିଁ, ସେପଟୁ ଷ୍ଟାର୍ଟ ହେଇଗଲା ଗୋଟେ ଇଞ୍ଚଡ଼।
ଇଞ୍ଚଡ଼ ଆଉ ଗୁଣ୍ଡି ପିଆଜ।
ପ୍ରାଇସ୍ କେତେ ଅଛି ଇଞ୍ଚଡ଼?
କିଲୋ 60।
60 ଟଙ୍କା ଲେଖା ଅଛି ଇଞ୍ଚଡ଼ କିଲୋ। ପନିପରିବାଟା ଏଇଠୁ ଷ୍ଟାର୍ଟ ହେଇଗଲା, ସିଆଡ଼କୁ ଅଛି ଆହୁରି ହାଟଟା, ବଡ଼ ହାଟଟା ଅଛି।
ଏ ଭିତରେ ଅଛି।
ହଁ, ଏପଟ ସାଇଡ଼୍ ଆମର ଆଳୁ, ପିଆଜ, ଅଦା, ରସୁଣ ସବୁ ଷ୍ଟାର୍ଟ ହେଇଗଲା। ଫୁଲକୋବି କେତେ ଅଛି? 30 ଟଙ୍କା କିଲୋ ହିସାବ ଏପଟେ।
କିଲୋ। କିଲୋ ହିସାବରେ, ଗୋଟା ନୁହେଁ, କିଲୋ ହିସାବରେ।
ହଁ, କିଲୋ ହିସାବରେ ଏପଟେ ଫୁଲକୋବି ବିକ୍ରି ହୁଏ।
କଞ୍ଚା କଦଳୀ ବି କିଲୋ ହିସାବରେ ବିକ୍ରି ହେବ।
9:30, 10 ହେଇଗଲାଣି ଟାଇମ୍, ସେଇ ପାଇଁ ଏବେ ଟିକେ ଟିକେ ଗହଳି ହେଇଗଲାଣି।
नहीं लगबे कहाँ थे वो तो ये वीडियो।
ओ सादरी में गटिया दे ए ये उड़िया में बोलो,
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
हिंदी में क्या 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 है?
10 ଟଙ୍କା କିଲୋ।
10 ଟଙ୍କା। 10 रुपया केजी।
ଯାହା ଭଲ ଲାଗୁଛି। ଏବେ ପୁରା ହାଟଟା ପୁରା ଗହଳି ଅଛି ପୁରା।
ଗହଳି ଅଛି। ବେପାରୀ ମାନେ ସେମାନେ ତ ଭଡ଼ା ନେଇକି ଅଛନ୍ତି ବାହାରୁ, ଆଉ ଯେଉଁମାନେ ଚାଷୀ ନିଜେ ବିକ୍ରି କରୁଛନ୍ତି ସେମାନେ ହଉଛୁ ନଦୀ ସେପାରେ ଗାଁ ସବୁ ଅଛି, ସେମାନେ ଆସନ୍ତି।
ହଁ, ସେଇ ଗାଁରୁ ସବୁ ଆସୁଛନ୍ତି। ହଁ,
ହଁ, ନଦୀ ସେପାରେ ଗୋଟେ କୋଏଲ ନଦୀ ଅଛି, ସେପାର ଗାଁରେ ବହୁତ ଚାଷ ହୁଏ। ଆଉ ପାଖାପାଖି ନୂଆ ଗାଁ ଗୋଟେ ଅଛି, ଏଇଠି 20 କିଲୋମିଟର ଦୂର ହବ, ସେଠୁ ବି ସବୁ ଚାଷୀମାନେ ନିଜେ ଆସି ବିକ୍ରି କରନ୍ତି।
ପାର ଡେ ଆସନ୍ତି, ସେଲ୍ କରି ପୁଣି ପଳାନ୍ତି।
ହଁ, ପାର ଡେ ଆସେ, ଏଇ ଗାଡ଼ିରେ ସବୁ ଟେମ୍ପୋରେ ନେଇକି ଆସନ୍ତି ମାଲ ତାଙ୍କ ଏରିଆରୁ, ହଁ, ବିକ୍ରି କରିକି ପଳାନ୍ତି।
ଏଇ ସେଇ ସବୁ ଆସିଲେ ପୁଣି ଏମିତି ଆଇଲେ। ହଁ, ଏମିତି ପୁରା ଲାଇଫ୍ ବି ଯାଉଛନ୍ତି। ଆଉ ଡାଲି ଆଇଟମ୍ ଗୁଡ଼ା ବୋଧେ ଏପଟେ ଭଲ ସେଲ୍ ହେଉଛି।
ବହୁତ ମାନେ ସବୁ ଦେଶୀ।
ହଁ, ବିରି ଏଗୁଡ଼ା ଆସିଯିବ, ବିରି ଆସିଯିବ, ବିରି ମୁଗ ଏଗୁଡ଼ା ସବୁ ଆସିଯିବ।
ଏ ବିରି, ଦେଶୀ ବିରି, ହଁ, ଦେଶୀ ବିରି। ଇଏ ହେଉଛି ଆମର ଏଇ ଦେଶୀ ମୁଗ, ମଟର, ବୁଟ ସବୁ।
ସେପଟେ କ'ଣ ଅଛି ସେଗୁଡ଼ା?
ବିଟ୍।
ନା, ବିଟ୍ ନୁହେଁ, ଏଇଟା କ'ଣ?
ଏଇ ସବୁ ନୂଆ, ଏଇଟା ସବୁ ପଚାର
ଏଇଟା କ'ଣ ଅଛି? କ'ଣ କ'ଣ ଅଛି?
ଏ ଗୁଣ୍ଡଟା କ'ଣ ଏଟା? ନାଇଁ, ହଁ,
ଫାର୍ଷ୍ଟଟା ସଜନା ପତ୍ର ଏଇଟା।
ସଜନା ପତ୍ର।
ସଜନା ପତ୍ରର ଗୁଣ୍ଡ, ଶାଗର ଗୁଣ୍ଡ, ଏଇଟା ହଉଛି ଚାକୁଣ୍ଡା ପତ୍ରର ଗୁଣ୍ଡ।
କେତେ ଟଙ୍କା କ'ଣ ସବୁ ଅଛି ଏଗୁଡ଼ା? ନା
ଛୋଟ ଡବା 20, ବଡ଼ ଡବା 50।
20, 50।
ଏଇଟା 50, ଏଇଟା 20।
ଏଇଟା 50, ଏଇଟା 20 ଟଙ୍କା ଲେଖା ସବୁ ଅଛି।
ଏଇଗୁଡ଼ା
ସେଇଟା ସାରୁ ପତ୍ର, ସାରଳା ପତ୍ର।
ସାରୁ ପତ୍ର ଏଇଟା କ'ଣ ହୁଏ ନେଇକି?
ଏଇଟା ନୂଆ ଆଇଟମ୍। ଖାଆନ୍ତି ରାନ୍ଧିକି, ସୁପ୍ ବନେଇକି ପିଅନ୍ତି।
ସୁପ୍ ବନେଇବା ପାଇଁ, ସୁପ୍ ବନେଇବା ପାଇଁ ସବୁ ଅଛି। ଏଇଟା କ'ଣ ଅଛି?
ଏଇଟା ବାହାଡ଼ା,
ଏଇଟା
ହରଡା ବେହେରା।
ହରଡ଼ା ବାହାଡ଼ା।
ହରଡ଼ା ବାହାଡ଼ା ଯେ କୁହନ୍ତି ନା, ଅଁଳା ହରିଡ଼ା ବାହାଡ଼ା, ସେ ହରିଡ଼ା ବାହାଡ଼ା।
ହଁ, ଏଇଟା ହରିଡ଼ା, ଏଇଟା ବାହାଡ଼ା। ହଁ, ହରିଡ଼ା ଆସିଯିବ ଏଇଟା, ଆଉ ଏପଟ ସାଇଡ଼୍ ରହିବ ବାହାଡ଼ା। ଏଇ ଜିନିଷ ଗୁଡ଼ା ମେନ୍ ଜିନିଷ, ଏଇଗୁଡ଼ା ହାଟକୁ ଆସିଲେ ଏଗୁଡ଼ା ହିଁ ପାଇବେ।
ଏଇ ଏଠି ବି କାଇ, ଏଠି ବି କାଇ।
ଆଉ ଏଠି ବି କାଇ ମିଳୁଛି ଆମ ମାନେ ହାଟକୁ ଆସିବ ଆଉ କାଇଟା ନିହାତି ଥିବ।
କାଇ ଅଛି ଏଇ ଚମ୍ବଲ।
ଯେ ହାଟକୁ ଯାଅ, ଓଡ଼ିଶା ସାରା କ'ଣ ଓଡ଼ିଶା ବାହାରକୁ ଯେ ହାଟକୁ ଯାଅ, କାଇଟା ନିହାତି ଥିବ।
ଆଉ ଗୋଟେ କିସ ନାଁ କହିଲେ କଣ?
କୁରକୁଟ ଏଟା ରାଉରକେଲାକୁ ଆମେ ଆସିଛେ ଗୋଟେ ହାଟ ଭିଡ଼ିଓ ବନେଇ, ତ ଏଠି ବି କାଇ ଅଛି, କାଇଟା ଚାରିଆଡ଼େ।
ହାଣ୍ଡିଆ ମିଳେ ନା? ହାଣ୍ଡିଆ 20 रुपया ହାଣ୍ଡିଆ।
ପୁଟକଲ ଶାଗ କେମିତିଆ ଖାଆନ୍ତି ଏଟା?
कोई कैसन बनाते बता देता हिंदी में, कैसन बनाते सीखे
ଆମେ ତ ପାନି ସେ ଭାଇ ପିଲେଇଲା ଛାନ के।
ହଁ,
नहीं, पुटकल मार के तो छुंग देते हो के।
ମାड़ो के जुनू के नहीं।
ପୁଟକଲ ଶାଗ ଏଇଟା।
ଖଟା ଖଟା ଲାଗେ, ଆଳୁ ଫାଳୁ ପକେଇକି ତାକୁ କରନ୍ତି।
ହଁ,
ଆକୁ ହଉଛି ତୋରାଣୀ ସାଙ୍ଗର ଏ ପେଜ ସାଙ୍ଗର ଛୁଙ୍କ ଦେଇକି ଆକୁ ପିଅନ୍ତି, ପେଟ ଥଣ୍ଡା କରେ ଗରମ ଦିନରେ।
ଏଇଟା ଆସିଯିବ ଆମର ପୁଟକଲ ଶାଗ।
ପୁଟକଲ ଶାଗ ଗଛର ଡାଇରେକ୍ଟ ଗଛ ଅଛି, ତାର ଗଛରୁ ଛିଡେଇକି ଆଣିଲେ କଢି, ହଁ, ବଡ ବଡ ଗଛ ଅଛି, ତା କଢି ଛିଡେଇକି ଆଣ।
କେଇଠି ହୁଏ ଏଇଟା କେମିତି? ହଁ, ପୁଟକଲ ଗଛ। ହଁ, ପୁଟକଲ ଗଛ।
ହଁ, ପୁଟକଲ ଗଛ।
ହଁ, ପୁଟକଲ ଶାଗ ଏଇଟା ଗୋଟେ ନୂଆ ଜିନିଷ ଦେଖିଲେ।
ଖଇ ସାରୁଟା, ସାରୁ।
ସାରୁ ଏଇଟା ସାରୁ ଆସିଯିବ। କ'ଣ ଅଛି ଏଇଟା?
ଖଇଟା।
ଏଇଟା ଖଇ। ମେନ୍ ଜିନିଷ ତ ଏପଟେ।
କୁକୁଡ଼ା କେତେ? କୁକୁଡ଼ା
କେତେ ଟଙ୍କା ଅଛି ଗୋଟେ?
କୁକୁଡ଼ା ଭାଇ 400 ଟଙ୍କା କିଲୋ।
400 ଟଙ୍କା ଲେଖା କିଲୋ ଏଗୁଡ଼ା ସବୁ। କେତେ କିଲୋ ହବ ଏଇଟା?
ଏଟା କିଲେ ଉପରେ ହବ।
କିଲେ 200 ପାଖାପାଖି।
କିଲୋ ଉପରେ ହବ।
ଦେଶୀ ବାଲା ଅଛି ଭାଇ।
ହଁ, ଦେଶୀ ଅଛି ପୁରା।
ଦେଶୀ କୁକୁଡ଼ା।
ଆଉ ନା ଖୁଣ୍ଟିବ କ'ଣ? ଆପଣଙ୍କ ନାମଟା କ'ଣ ଟିକେ କହିଦିଅ।
ମୋ ନାଁ ଅନିଲ ସୁନା ଅଛି।
ଘର କୋଉଠି?
18 ନମ୍ବର ବି ବ୍ଲକ।
କାଇ କେତେ ଅଛି?
ସୁଜନା ଫୁଲ କେମିତି ଅଛି?
କାଇ କେତେ ଭାଗ? 20 ଟଙ୍କା ଭାଗ। 20 ଟଙ୍କା ଲେଖା ଏପଟେ କାଇ ରହିଲା।
ସୁଜନା ଫୁଲ
ଏଇଟା ଅଣ୍ଡା ଗୁଡ଼ା ନା ତାର?
ପାଇ କେତେ? ପାଇ 20।
20 ଟଙ୍କା ପାଏ।
ଇଏ ସଜନା ଫୁଲ
ସୁଜନା ଫୁଲ ସେଗୁଡ଼ା। ପନିପରିବା ବି ତ ଏପଟେ ଅଛି, ତାର ସହିତ ନୂଆ ନୂଆ ଆଇଟମ୍ ବି ଅଛି। ଆଉ ତ ମୁଁ ତ କହିବି ଆପଣମାନେ ହାଟକୁ ଆସିବେ ମାନେ ଏମିତି ନୂଆ ନୂଆ ଆଇଟମ୍ ବି କିଛି ପାଇବେ।
ଫ୍ରେଶ ପନିପରିବା ଦେଖ, ସବୁ ଏଠି ଦେଶୀ, ମାନେ ନିଜେ ଚାଷୀ ଆଣିକି ବିକ୍ରି କରୁଛନ୍ତି।
ହଁ, ପନିପରିବା ସବୁ ଏପଟେ ରହିଲା। ବିଲାତି ଅଛି, ବାଇଗଣ ଅଛି।
ବିଲାତି 1.5 କିଲୋ 10, ଇଏ ବାଇଗଣ 20, ବାଇଗଣ 20 ନା
ହଁ, ବାଇଗଣ ବିଲାତି, ବାଇଗଣ ବିଲାତି। ଏପଟେ ହାଟ ଭିତରେ ଗୋଟେ ଚାହା ଦୋକାନ ବି ଅଛି ଏପଟେ। ଭଲ ଅଛନ୍ତି ଭାଇ? ଠିକ ଅଛି ଭାଇ।
ଲମ୍ବା ଲାଉ?
ଲାଉ କେତେ ଅଛି?
20 ଅଛି।
20 ଟଙ୍କା ଲେଖା ଅଛି ଲାଉ ଏପଟେ। ତାପରେ ଫୁଲ ଆସିଗଲା। ଫୁଲ ସବୁ ଆସେ କୋଉଠୁ? ଏଇଠୁ ନା ବାହାରୁ ଆସେ?
ନାଇଁ, ବାହାରୁ ଆସେ।
ବାହାରୁ ଆସେ ଫୁଲ। ବିଲାତି ଏଗୁଡ଼ା ଆସିଯିବ।
ବିଲାତି କେତେ ଅଛି ଭାଇ? 2 କିଲୋ 10। 2 କିଲୋକୁ 10, ପୁରା ଲାଲ ଲାଲ ଅଛି।
2 କିଲୋ 10, ବଢିଆ ବିଲାତି। ହଁ, 10 ବିଲାତି।
2 କିଲୋକୁ 10।
ଛୋଟ ଛୋଟ 2 କିଲୋ 10।
ଘର କୁଆଡ଼େ ଭାଇ ଆପଣଙ୍କର?
ଖଟା କରି ବଢିଆ।
ନୂଆ ଗାଁ ଘର। ହଉ ଠିକ ଅଛି ଭାଇ, ନୂଆ ଗାଁ।
ନୂଆ ଗାଁ ବ୍ଲକ ନାହିଁ କି ଗୋଟେ ସୁନ୍ଦରଗଡ଼ର? ଆଡ଼କୁ ଅଛି ଏଟା।
ହଁ, ଏସବୁ ମାଲ ଆସୁଛୁ କୋଉଠୁ? ଏଇଠିକା ମାଲ ସବୁ। ଠିକ ଅଛି।
ନୂଆ ଗାଁ ବିଶପୁର ମାଲ ନା?
ଆଜି ଆସିଲେ ଭାଇ ଶସ୍ତା, ବିଶ୍ୱାସ କର ନା ଟମାଟର 100 ଟଙ୍କା କେଜି ହେଲେ ନ
ନୂଆ ଗାଁ ନା ଟୁଟୁ ଗାଁ, ନୂଆ ଗାଁ।
ହଁ,
10ଟା ଲୋକ ଆସିବେ, ଏ ଦୋକାନ କେମିତି ରେଟ୍ ହେଲା, କେମିତି କଣ ହେଲା। ଆଜି ତମେ ଫାଷ୍ଟ ଦିନ ଆସିଲ, ଶସ୍ତା ଅଛି। ତାପରେ
2 କିଲୋକୁ 10 ବିଲାତି, 2 କିଲୋକୁ 10 ବିଲାତି।
2 କିଲୋ 10।
ହଁ, ଏପଟେ ଆମର ଅଁଳା ଆସିଗଲା। ଫଳ ଆଇଟମ୍ ଏପଟୁ ଷ୍ଟାର୍ଟ ହେଇଗଲା। ଏପଟ ସାଇଡ୍ ଆଳୁ, ପିଆଜ, ଅଦା, ରସୁଣ ବି ସବୁ ଷ୍ଟାର୍ଟ ହେଇଗଲା।
କରମଙ୍ଗା ବିକ୍ରି ହଉଛୁ।
କରମଙ୍ଗା ବିକ୍ରି ହଉଛି। କେତେ ଟଙ୍କା କ'ଣ ଅଛି ମଉସା ଏଗୁଡ଼ା? 100 ଟଙ୍କା କିଲୋ।
ମିଠା ମିଠା ହୋଗା, ମିଠା ମିଠା ହୋଗା।
କିଲୋ 100 ଟଙ୍କା। ହଁ, ଓଡ଼ିଆ ସାଙ୍ଗର ହିନ୍ଦୀଟା ବି ଅଧିକା ଚାଲିଛି।
ଚେରି ହିନ୍ଦୀ ସାଥିରେ ମିଶେ ଯେ ବେଶୀ ହିନ୍ଦୀ।
ହଁ,
ଏଟା ମିନି ଇଣ୍ଡିଆ, ସବୁ ପ୍ରକାର ଲୋକ ଏଇଠି ଅଛନ୍ତି ନା।
ଏପଟେ ଓଡ଼ିଆ ବି ଚାଲିଛି, ଓଡ଼ିଆ ସାଙ୍ଗର ହିନ୍ଦୀଟା ବି ଟିକେ ଚାଲିଛି। ଭଲ ଲାଗିଲା ଗୋଟେ ଆମର କାଇ ଦେଖିକି, କାଇଟା ଚାରିଆଡ଼େ।
ଏପଟେ ଦେଖନ୍ତୁ,
କେତେ ଟଙ୍କା ଅଛି ବାଇଗଣ? 10 ଟଙ୍କା କିଲୋ।
10 ଟଙ୍କା କିଲୋ। ଦେଖ ଏଇଠି আর ଶସ୍ତା, 10 ଟଙ୍କା କିଲୋ।
ଏଇଭଳିଆ ସାଇଜ୍ ହେଇଛି ଗୋଟେ ବାଇଗଣ। ବାଇଗଣ ବିଲାତି ଏଗୁଡ଼ାକ ବି ଭଲ ସେଲ୍ ହେଉଛି। ବିଲାତି କିଲୋ 5, ବାଇଗଣ କିଲୋ 10, ଏଇଭଳିଆ ସବୁ ବିକ୍ରି ହେଉଛି।
କିଲୋ 10।
କ'ଣ ଚିକଚିକିଣିଆ?
ଆମର ଯୋଉ ମିଳେ ଚିକଚିକିଣିଆ ଶାଗ, ଯେଟା ଆମ ଗାଁରେ ଆମର ଇଏରେ ସବୁ ଗଡ଼ିଆ କଡ଼ରେ ମିଳେ, ଏଟା କ'ଣ କହୁଛୁ?
ହଁ, ଏପଟେ କ'ଣ କୁହନ୍ତି?
ହାଁ, କ'ଣ କୁହନ୍ତି?
ଚିତି ଶାଗ, ଚିକି ଶାଗ, ଚିତି, ଚିଟି ଶାଗ ଏଗୁଡ଼ା ସବୁ।
ଚିଟି ଶାଗ, ଚିଟି ଶାଗ। ଏଟା ଉଠେଇ ଦେ ଗୋଟେ ଚିଟି ଶାଗ ନୂଆ।
ହଁ, ଚିଟି ଶାଗ ଏଇଟା ଆସିଛି। ଏଇଟା ଗୋଟେ ନୂଆ ଶାଗ,
କି ଶାଗ?
ଅମା ଶାଗ।
ଅମାର
ହଁ।
ଗମା, ଗମା ଶାଗ, ଗମା ଶାଗ।
ଗମା ଶାଗ।
ଏଟା ଏମିତି ଭାଜି ଖାଆନ୍ତି, ଯେମିତି ଅଲଗା ଶାଗ ଭାଜି ଖାଆନ୍ତି ସେମିତି ଭାଜି ଖାଇ ହବ?
ଗମା ଶାଗ
ନାଇଁ, ଏଟାକେ ସିଝାବାକୁ ପଡେ।
ସିଝାବାକୁ ପଡ଼ିବ। ସିଝେଇ ସାରିଲା ପରେ ଶୁଖେଇ ଦେଇକି,
ସିଝେଇକି ତାପରେ ଖାଇବେ।
ଟମାଟର ସାଙ୍ଗେ।
ହଁ,
ମାନେ ସିଝା ହବ, ତାପରେ ଶୁଖା ହବ, ତାପରେ ଟମାଟୋ ସାଙ୍ଗେ ତାକୁ ତରକାରୀ କରି ଖାଇବେ।
ଏପଟେ ବୋଧେ ଯିବା ଆମେ, ଓହ୍ଲେଇକି ଯିବା ସେପଟେ।
ବୁଲିକି ସେପଟେ ଯିବା ପୁଣି।
ହଁ, ବିରାଟ ବଡ଼ ହାଟଟା ଅଛି। ଆମ ଦ୍ୱାରା ଯାହା ସମ୍ଭବ ସେଇଟା ବୁଲିକି ଆପଣଙ୍କ ସାଙ୍ଗରେ ସେୟାର କରୁଛେ। ଦହିବରା ଏପଟେ ସବୁ ଅଛି।
ଦହିବରା
ମଉସାଙ୍କ ପାଖରେ ଦହିବରା ସବୁ। କେତେ ଟଙ୍କା କ'ଣ ଅଛି ପ୍ଲେଟ୍ ମଉସା? 30 ଟଙ୍କା। 30 ଟଙ୍କା ଆସିଯିବ ପ୍ଲେଟ୍।
3 3 6 8 ପିସ୍
8 ପିସ୍ ଦେଉଛନ୍ତି।
ଦହିବରା, ଗଜା ବୁଟ, ମୁଗ ଏଟା ସାର୍ ମିଳେ।
ବଥୁଆ ଶାଗ ଅଛି, ପୋଇ ଶାଗ, ପାଲକ ଅଛି, ସରସୋ ଅଛି, ମେଥି ଆଉ କୋସଲା ଭାଜି, ଲଉଟିଆ ଶାଗ, ଧନିଆ, ପୋଦିନା ଅଛି,
ହଁ, ହଁ, ସବୁ। ହଁ, ଭେରାଇଟି ଟାଇପ୍ର।
ପୁଦିନା।
ହଁ, 8-9 ପ୍ରକାରର ଅଛି ବୋଧେ ଶାଗ ଏପଟେ
ଲଙ୍କା ଅଛି।
ଏଇ ଶାଗଟା ବଢ଼ିଆ ଲାଗେ, ଆମେ ନେଇ ଖାଉ ବଥୁଆ ଶାଗ।
ପୁରା। ହଁ,
ଏ ବିଡ଼ା 10 ଟଙ୍କା ଅଛି।
10 ଲେଖା ସବୁ ବିଡ଼ା। ଆଉ ପନିପରିବା ତ ପ୍ରାୟ ସବୁଆଡ଼େ ସେ ଅଛି। ଯାହା ଟିକେ ନୂଆ ଜିନିଷ ଆଖିରେ ପଡ଼ିବ ସେଇଟା ଆପଣମାନଙ୍କୁ ଦେଖେଇବା। ଏଠି ଗୋଟେ ହୋଟେଲ ଅଛି ବୋଧେ।
ହଁ, ଏଠି ତିନି ଚାରିଟା ହୋଟେଲ।
ହାଟ ଭିତରେ ଏପଟେ ହୋଟେଲ ବି ଗୋଟେ ଅଛି। ଏସବୁ ତିଆରି ଷ୍ଟାର୍ଟ ହେଇଗଲାଣି ମାଛ।
ଏ ହୋଟେଲରେ ନା ଏ ମୁଁ ଖାଇଛି ତାଙ୍କ ଭାଇଙ୍କ ପାଖରୁ ହୋଟେଲରେ ଖାଏ, ବଢ଼ିଆ ମାନେ ରେଟ୍ ବି ବହୁତ କମ୍। ବୋଧେ ରାଉରକେଲା ଭିତରେ ଏତେ ଶସ୍ତା ହୋଟେଲ ମିଳିବନି ମୋ।
ନା, ହାଟ ଭିତରେ ଆମେ ଆସୁଥିଲୁ ତ ସିଆଡ଼ୁ ବୁଲିକି, ଏଠି ହୋଟେଲ ବି ଗୋଟେ ଅଛି।
ହଁ, ପାଞ୍ଚ ଛଅଟା ହୋଟେଲ ଅଛି। ଆଜି ଏଟା ବାକି ବନ୍ଦ, ଏଇଟା ଖୋଲିଛନ୍ତି, କିନ୍ତୁ ପାଞ୍ଚ ଛଅଟା ହୋଟେଲ କଣ୍ଟିନ୍ୟୁ ଏ ଲାଇନ୍ରେ ଅଛି, ପୁରା ହୋଟେଲ ଲାଇନ୍।
ହଁ,
ଚିକେନ ମିଲ୍ ମାତ୍ର 60 ନା? ଚିକେନ ମିଲ୍ 60 ଟଙ୍କା ଆଉ ମାଛ ମିଲ୍ 60।
60 ଟଙ୍କା ଚିକେନ ମିଲ୍, 60 ଟଙ୍କା ଲେଖା ସବୁ ଅଛି।
4 ପିସ୍ ଚିକେନ ଦେବେ ଝୋଳ ସହିତ। ମୁଁ ଖାଇ ଏଠି ଆସିକି ବେଳେ ବେଳେ।
ହଁ, ଆଉ ମିଲ୍ ଷ୍ଟାର୍ଟ ହେଇଯାଏ ଟାଇମ୍ କେତେବେଳକୁ?
ଏ 10ଟା ଭିତରେ।
10ଟା ଭିତରେ ବାହାରିଯିବ, 10:30 ଭିତରେ ବାହାରିଯିବ ଆଉ।
ମାନେ ଯେତେ ସବୁ ବାହାରେ ବେପାରୀ ଚାଷୀ ଆସନ୍ତି ନା, ବିକ୍ରି କରିକି ଏଠି ଖାଇକି ଯାଆନ୍ତି, କାହିଁକିନା 2:30 3ଟା ପର୍ଯ୍ୟନ୍ତ ହାଟ ଚାଲେ ନା।
ହଁ, ଖାଇକି ଯାଆନ୍ତି। ହଁ, ଆଉ ହାଟ ଭିତରେ ମେନ୍ କଥା ରେଟ୍ ବି କମ୍ ହେଲେ ସମସ୍ତେ ଆସିପାରିବେ।
ବହୁତ ସମସ୍ତ।
ଭଜା ହେଉଛି ଏପଟେ ସବୁ ମାଛ। ଠିକ୍ ଅଛି ମଉସା। ଏଟା ନାମ କିଛି ନାହିଁ ବୋଧେ ହୋଟେଲଟା? ନାମ ନାହିଁ, ହାଟ ଉପରେ ପୁରା, ହାଟ ଉପରେ ହୋଟେଲଟା। ଆଉ ଏ ହାଟ ଭିତରେ ନା ନହେଲେ ବି ଭିଡ଼ ହବ।
ହଁ, ଏଇଟା କ'ଣ ଜିନିଷ ଗୋଟେ ଦେଖୁଛୁ ନା? ଏଇଟା ଦେଖିଥିବୁ।
ନା, କ'ଣଟା ଏଇଟା ଅଛି ମଉସା?
ହଁ, ଓ ଚାଇନିଜ ଶାଗ ମାନେ
ଚାଇନିଜ, ଚାଇନିଜ ଶାଗ ଏଟା। ରେଟ୍ କେତେ ଅଛି ଏଇଟା ଗୋଟା? 20 ଟଙ୍କା। ଏଇଟା ହୁଏ କେଇଠି?
20 ଟଙ୍କା। ଆଚ୍ଛା, ଏଇଟା କ'ଣ କେମିତି ଶାଗ ଭଳିଆ, ବନ୍ଧାକୋବି ଭଳିଆ ରାନ୍ଧି ଖାଇହବ ନାଇଁ?
ସେ ଏଇଟା ଗୋଟେ ଆସିଥିଲେ ଆମେ ଏପଟକୁ ନୂଆ ଜିନିଷ ଗୋଟେ ଏଇଟା ଆସିଲା, ଚାଇନିଜ ଶାଗ ଏଇଟା।
ମୁଁ ଦେଖ,
ହଁ, କେତେ ଟଙ୍କା କହିଲେ ଏଇଟା? 20 ଟଙ୍କା ଲେଖା ଅଛି ଗୋଟେ ଚାଇନିଜ ଶାଗ ଏଇଟା। ଚାଇନିଜ ଶାଗ ଗୋଟେ ନୂଆ ଜିନିଷ ଦେଖିଲେ।
ହାଟ ଭିଡ଼ିଓ ଲମ୍ବା ହେଇଯିବ।
ହଁ, ହାଟ ଭିତରକୁ ଆସିଲେ ନୂଆ ନୂଆ ସବୁ ଆଇଟମ୍ ଗୁଡ଼ା ପାଇବା।
ନୂଆ ନୂଆ ଲୋକ ବି ମିଳିବେ।
ହଁ, 15 ଟଙ୍କା ଲେଖା ଅଛି ବାଇଗଣ କିଲୋ। ଏଇ ସାଇଜରେ ଆସିଯିବ।
ବହୁତ ଭଲ ଭାଇ।
ଏସବୁ ଆସୁଛୁ କୋଉଠୁ ମାଲ ଏଗୁଡ଼ା? ଏଇଠିକା ନୂଆ ଗାଁରୁ ସବୁ। ଏଠି ବୋଧେ ପ୍ରାୟ ଆଇଟମ୍ ସେଇ ନୂଆ ଗାଁ ଆଡ଼ୁ ଆସେ, ସବୁ ନୂଆ ଗାଁରୁ ଆସୁଛନ୍ତି।
ନୂଆଗାଁ ବ୍ଲକର ସବୁ।
ହଁ, ନୂଆ ଗାଁରୁ ଅଲଗା ଅଲଗା ଗାଁରୁ ସବୁ ଆସୁଥିବେ ଆଉ। ହଁ, ପ୍ରାୟ ନହେଲେ ଯେଉଁମାନେ ବି ଆସୁଛନ୍ତି ସେଲ୍ କରିବା ପାଇଁ ସବୁ ନୂଆ ଗାଁରୁ ଆସୁଛନ୍ତି। କେତେ ବାଟ ହବ?
ଏଠୁ ହେବ 30 କିଲୋମିଟର।
30 କିଲୋମିଟର। ମାନେ ସେମାନେ କ'ଣ ପାର୍ ଡେ ଆସନ୍ତି ପୁଣି ସେଲ୍ କରିକି ଯାଆନ୍ତି? 30 କିଲୋମିଟର ଆସନ୍ତି ଡେଲି।
ଏଇ ଗୋଟେ ନୂଆ ଆଇଟମ୍ ଏଠି ମିଳେ ଏଇ ସିଜନରେ, ବୁଟ।
କ'ଣ ଏଇଟା?
ବୁଟକୁ ଛଡ଼େଇ ଖାଇବ, କଞ୍ଚା ବୁଟ ଗଛ ଛଡ଼େଇ ଖାଇବ, ଏ ଖାଇବ,
ବୁଟ ଏଇଟା। ହଁ, ଆଉ ଆକୁ କ'ଣ କରନ୍ତି ନେଇକି ଏଇଟାକୁ?
ଫିଙ୍ଗି ଦେବୁ। ଏଟା ଖାଇବା କାଇଁ, ଖାଲି ଖୋଲି ଖାଇବ, କଞ୍ଚା ବୁଟ ଖାଇବ।
ଏଇଟା ଓ ଆକୁ ଖାଲି ଖାଇବା ପାଇଁ ଏଇଟା ଅଛି ବୁଟ ଏଇଟା। ନାମ କ'ଣ ଏଇଟା କୁହନ୍ତି?
ଝାଞ୍ଜିରି ବୁଟ ଏମାନେ କହନ୍ତି। ଏଟା ବୁଟ, କଞ୍ଚା ବୁଟ ଗଛକୁ ଉପୁଡ଼ିକି ବୁଟ ଆମେ ଟାଇମ୍ ପାସ୍ ଖାଇବା ପାଇଁ।
ଝାଞ୍ଜିରି ବୁଟ। ଝାଞ୍ଜିରି ବୁଟ ଏଇଟା। ଝାଞ୍ଜିରି ବୁଟ ଆସିଯିବ 10 ଟଙ୍କା ଲେଖା ଅଛି ବିଡ଼ା।
ଏଇ ବୁଟ ଏଇ ମାନେ ଦେହାତି ଭାଷା, ଗାଉଁଲି ଭାଷାକୁ ଝାଞ୍ଜିରି ବୁଟ କହନ୍ତି, କିନ୍ତୁ ଆମେ ବୁଟ ଗଛକୁ କଞ୍ଚା ବୁଟ ତୋଳି ଖାଇବା ପାଇଁ।
ହଁ,
ଆଉ ଗ୍ୟାସ୍ ପାଇଁ।
ଆଉ ଏପଟେ କ'ଣ ଅଛି? ଏଇଟା ପିଆଜ ସଇଁ, ପିଆଜ ସଇଁ। ଆଉ କହିଲେ ଏପଟୁ ଯେଉଁମାନେ ବି ପ୍ରାୟ ସବୁ ଅଛନ୍ତି ସବୁ ଆମର ନୂଆ ଗାଁ ବ୍ଲକରୁ ସବୁ ଅଛନ୍ତି।
ବୁଟଟା କଞ୍ଚା ବୁଟ।
କୋଲ୍ଡ ଷ୍ଟୋରେଜ ଅଛି, ପରିବା ବିକ୍ରି ହେଲାନି, ରାତିରେ ଏମାନେ ରଖିଦିଅନ୍ତି କୋଲ୍ଡ ଷ୍ଟୋରେଜରେ।
କୋଲ୍ଡ ଷ୍ଟୋରେଜ ଏ କ'ଣ ଫ୍ରିର ନା କ'ଣ ପଇସା ଦେଇକି?
ନାଇଁ, କିଛି ପଇସା ଅଳ୍ପ ନିଅନ୍ତି ନା, ଗଭର୍ଣ୍ଣମେଣ୍ଟ ତରଫରୁ।
ଅଳ୍ପ ପଇସା। ହଁ, ଏପଟେ ଯେହେତୁ ଆଜି ହାଟଟା ଅଛି, ସେଇପାଇଁ ଏପଟେ ସବୁ ବାଇକ୍ ଏକା ଠିଆ କରି ସବୁ ଯାଇଛନ୍ତି ହାଟ ଭିତରକୁ।
ନା, ଖାଅ ଖାଅ ଖାଅ,
ଭଲ ଅଛି ହାଟଟା। ଏବେ ପୁରା ଆମେ ଆସିଛେ ପୁରା ପିକ୍ ଟାଇମ୍ରେ, ପୁରା ଆମର ଗହଳି ଟାଇମ୍ରେ ଆସିଛେ ହାଟ ଭିତରକୁ।
ଦେହ ପାଇଁ ବହୁତ ଭଲ।
ମୟୂରଭଞ୍ଜ ପଟେ ବହୁତ ହାଟ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଜି ଆମେ ବୁଲିକି ଦେଖୁଛେ ଆପଣଙ୍କୁ ରାଉରକେଲା ପଟେ ହାଟ ଭିଡ଼ିଓ।
ଫୁଲ ପାଏ 15, ପାଏ 20, ପାଏ 15।
ପାଇ 15, ପାଇ 20। ଏସବୁ ଆସୁଛୁ କୋଉଠୁ ମାଲ ସବୁ?
ନଦୀ ସେପଟରୁ ଆସୁଛି। ନଦୀ ସେପଟରେ ଆମର କୋଏଲ ନଦୀ ସେପଟଟା।
ନଈ ସେପଟୁ, କୋଏଲ ନଦୀ ସେପଟୁ।
କୋଏଲ ନଦୀ ଖୁଡ଼ଗାଁ। କାର ନଦୀ ନା ଏଟା ନା କୋଏଲ ନଦୀ? କୋଏଲ ନଦୀ, କୋଏଲ ନଦୀ।
କୋଏଲ ନଦୀ। ହଁ, ପ୍ରାୟ ଯେଉଁମାନେ ବି ଅଛନ୍ତି ସବୁ ସେଇ ନୂଆ ଗାଁ ପଟୁ ଆସନ୍ତି। ହଁ, କ'ଣ ଅଛି ଏଇଟା? କେତେ ଟଙ୍କା ଅଛି?
ଇଏ କିଲୋ ବିକା ହଉଛି ତମର 150 ଟଙ୍କା।
150 ଟଙ୍କା କିଲୋ। 250ଟାକୁ ଏପଟେ ପ୍ରାୟ ସମସ୍ତେ ପାଇ କହୁଛନ୍ତି। ପାଇଟା ବି ଭଲ।
ପାଏ ଦି ପାଇ ଅଧ କିଲେ।
ଦି ପାଏର ହେଲା ଅଧ କିଲେ, ଦି ପାଇ ହେଲା ଅଧ କିଲେ, ପାଇ ହେଲା 250, ଚାରି ପା ହେଇଗଲା କିଲେ ହେଇଗଲା। ପନିପରିବା ଆଇଟମ୍ ଗୁଡ଼ା ଅଧିକା ଅଛି ହାଟ ଭିତରେ।
ଆଉ ଗୋଟେ ଫୁଲ ବିକ୍ରି ଏଇଠି, ସ୍ପେଶାଲ ଫୁଲ, ଗିଲେରି ଫୁଲ କହନ୍ତି, ସେଟା ନାହିଁ ଆଜି।
ହଁ, ଗିଲେରି ଫୁଲ 20 ଟଙ୍କା କିଲୋ। ବାଇଗଣ ଏଇଭଳିଆ ସାଇଜ୍ରେ ହେଇଛି।
କିସ ଗୁଡ଼ା ଖାଲି ପୋଡ଼ିକି ଖାଇବୁ,
ବାଇଗଣ ଗୋଟେ, ବାଇଗଣ ଗୋଟେ ଗୋଟେ ହେଇଛି ଏଇଭଳିଆ ସାଇଜ୍ରେ।
ତିନି ଜଣ ଖଣ୍ଡେ ଖାଇବେ ଚଟୁଣି।
ଆଉ ଏଟା ଗୋଟେ ଦେଖୁନି, ଆହୁରି ବଡ଼ଟା, 20 ଟଙ୍କା ଲେଖା ଅଛି ସବୁ ବାଇଗଣ।
ତାଠୁ ବଡ଼ ଏଟା। ଏଇଟା
ଚିଙ୍ଗୁଡ଼ି ଶୁଖୁଆ ଆସିଯିବ ସବୁଗୁଡ଼ା।
ଏତେ କଳା ଦେଖାଯାଉଛି କେନ?
ନିଆଁରେ ଇଏ ହେଇଛି।
ହଁ, ନିଆଁରେ ପକା ହେଇଛି ତାକୁ, ସେଇ ପାଇଁ।
ନିଆଁରେ ପକାଇ ପୋଡ଼ା ହେଇଛି।
ଏଇଟା ନାମ କ'ଣ ଏଇଟା?
ଏଇଟା ବାଟା ମାଛ କହନ୍ତି।
ବାଟା ମାଛର।
ବାଟା ମାଛ ନା, ବାଟା ପୋଣା, ଛୋଟ ପୋଣା, ବାଟ ବଡି କେମିତି କଣ ଅଛି?
ବଡ଼ି
ବଡ଼ି ଭାଗ 20।
20 ଟଙ୍କା ଲେଖା ଅଛି ସବୁ ଭାଗ ସେପଟେ ବଡ଼ି।
50 ଟଙ୍କା, 20 ଟଙ୍କା।
20 50, ଛୋଟ 20, ଏଟା 50। 20 ଟଙ୍କା ଆସିଯିବ ଏଇ ସାଇଜ୍ର ଚିଙ୍ଗୁଡ଼ି ଏଗୁଡ଼ା। ଏଟା ଆସିଯିବ 50। ଆଳୁ କେତେ ଅଛି ମଉସା? 30 ଟଙ୍କା ଲେଖା ସବୁ ଅଛି।
ଏଟା ଅଲଗା ଆଳୁ ଆସେ, ଏଟା ଲମ୍ବା ଆଳୁଟା ଆସେ ଆମର ନୈନିତାଲ ଆଳୁଟା, ଏଟା ଅଧିକା ରେଟ୍। ଗୋଲ ଆମର ସେ ଗୋଟେ ଗୋଲ ଆଳୁ ଆସେ ନା, କମ ରେଟ୍। ଏଟା ଲମ୍ବା ଆଳୁ, ଏଟା ମିଠା ଆଳୁ, ଆର କ୍ୱାଲିଟି ଅଲଗା, ସେଥିପାଇଁ ଅଧିକା ରେଟ୍।
କୁକୁଡ଼ା ସବୁ ଏପଟେ ଷ୍ଟାର୍ଟ ହେଇଗଲା। ବସ୍, କେତେ ଟଙ୍କା ଅଛି ଗୋଟା?
କେତେ?
ଓଜନ ନା ଗୋଟା ନା କେତେ କ'ଣ?
4.5।
450 କିଲୋ ତ? କିଲୋ ହିସାବ ଏପଟେ 500 ଟଙ୍କା ଲେଖା ଅଛି କିଲୋ। ହବ ଗୋଟେ ଏଟା କିଲୋ ଉପରେ ହେଇଯିବ।
ଇଏ ତ 1.5 କିଲୋ ଉପରେ ହେଇଯିବ।
ହଁ, ବତକ ବି ଏପଟେ ଅଛି। ହଁ, ବତକ ଆସିଯିବ
ବତକ ରେଟ୍ କେତେ? ବତକ ରେଟ୍ କେତେ? 450।
450। ବତକ 450 ଟଙ୍କା ଅଛି। ଏଗୁଡ଼ା ସବୁ ବତକ ବି ଅଛି ଏପଟେ। କିଣିକି ବି ଆଣିଲେ ଏଇଠି ତାପରେ ଖେଳିକି ବି ଦିଆହେଲା।
ଏଠି ଗରମ ପାଣି ବୁଡ଼ା ହେଇକି ରୁମ ଛଡ଼ା ହେଇକି ତାକୁ କାଟିକି ଦିଆ ହଉଛି।
ହଁ, 500 ଟଙ୍କା ଲେଖା କିଲୋ। 1.5 କିଲୋ ଖଣ୍ଡେ ହେଇଯିବ ଗୋଟା ନା କେତେ?
1.5 କିଲୋ, 1 କିଲୋ
କିଲୋ ଉପରେ ହେଇଯିବ ପ୍ରାୟ ସବୁ ଏଗୁଡ଼ା ତ 800 900 ଏଇଭଳିଆ ସବୁ ଅଛି।
800, 900।
ଆଉ ହଁ, ସବୁ ଅଲଗା ଅଲଗା ସାଇଜ୍ ଅଛି ସବୁ।
ସବୁ ଏକା ସାଇଜ ନାହିଁ ନା? ବାସ୍, ଅଲଗା ଅଲଗା।
ସବୁ ଓଜନ ନେଇକି ରେଟ୍ 500 ଟଙ୍କା ଲେଖା ଅଛି କିଲୋ। ସେଇ ହିସାବରେ ଓଜନ ହିସାବରେ ଯାହା ହବ। ଆଉ କିଲୋ କେତେ ଅଛି ଏଗୁଡ଼ା?
ଏବେ 500 ଟଙ୍କା କିଲୋ।
500 ଟଙ୍କା ଲେଖା ଅଛି କିଲୋ। ଓଜନ ଯାହା ଉଠିବ ସେଇ ଅନୁସାରେ ରେଟ୍ ହବ। ଆଉ ହଁ, ଠିକ୍ ଅଛି। କିଲୋ କେତେ ଅଛି ମଉସା?
ଏବେ ତ 500 ଲେଖାନ୍ ବିକୁଛି।
500 ଟଙ୍କା ଲେଖା ଏବେ ଅଛି।
ଦେଶୀ ଅଧିକା ଅଛି। ଦୁଇ ପ୍ରକାର ଅଛି।
ଏପଟେ କ'ଣ ରେଟ୍ ଅପ୍ ଡାଉନ୍ ହୁଏ ନା କେମିତିଆ କ'ଣ ରେଟ୍?
ନା ନା, ସେ ରେଟ୍ ଅପ୍ ଡାଉନ୍ ହୁଏ, ଅପ୍ ଡାଉନ୍ ହୁଏ।
ରେଟ୍ ଅପ୍ ଡାଉନ୍ ହୁଏ ସବୁ।
କଡ଼କନାଥ ନା?
ଏପଟେ ବି ସବୁ ଅଛି।
କଡ଼କନାଥ ନା ନା, କଡ଼କନାଥଟା, କଳା କୁକୁଡ଼ା।
କଡ଼କନାଥ ଏଟା।
କଡ଼କନାଥ ନା।
ଆଉ ଏଇ ଜିନିଷ ଗୁଡ଼ା ମୁଁ ତ ଖାସ କରିକି ହାଟ ଭିତରକୁ ଆସେ ଏଇଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବା ପାଇଁ, ସବୁ ରେଟ୍ ଦେଖେଇବା।
ଲୁଣି ମାଛର ଭେରାଇଟି ମିଳେନି, ଏଠି ସବୁ ଡ୍ୟାମ୍ ମାଛ।
ଏସବୁ ଡ୍ୟାମ୍ ମାଛ ଏଗୁଡ଼ା ସବୁ,
ବଡ଼ ବଡ଼ ମାଛ।
ସବୁ ଡ୍ୟାମ୍ ମାଛ। କେତେ ଟଙ୍କା ସବୁ ଅଛି କିଲୋ? କେତେ ଅଛି?
ଇଏ ନାହିଁ।
200 ଟଙ୍କା। 200 ଟଙ୍କା ଲେଖା ଅଛି ଏଗୁଡ଼ା ସବୁ।
ଆଚ୍ଛା, 220।
220 ଟଙ୍କା ଲେଖା ଅଛି ଏଗୁଡ଼ା ସବୁ।
ତିନିଟା ତ ଅଛି।
ଭାକୁର ଆସିଯିବ, ଏଟା ଆସିଯିବ ରୋହି।
ଦିଅ କ୍ୟାମେରା କରୁଛୁ।
କିଲୋ କେତେ ଅଛି?
240।
240 କିଲୋ।
ମାଛ।
ନଈ ମାଛ ତ।
ୟୁଟ୍ୟୁବରେ ବାହାରିବ,
ବାହାରି ଯା ୟୁଟ୍ୟୁବରେ। ଟିକେ ବେଶୀ ଟିକେ
ହାଇ କରିଦିଅ।
ହଉ, ହାଇ କରିଦିଅ ତାହେଲେ। ହଉ, ଠିକ୍ ଅଛି।
କରିଦିଅନ୍ତୁ ଭାଇନାକୁ।
ହଉ, ଠିକ୍ ଅଛି, ଠିକ୍ ଅଛି,
ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଠିକ ଅଛି।
ହଁ,
ଜମାନା ମାନେ ପୁରା ବହୁତ ଚାଲାକ ଅଛି।
କାହିଁକି?
ମାଛ ମାନେ ନଦୀ ମାଛ କହିକି ଏଇଟା ଡ୍ୟାମ୍, ଏଇଟା ଆମର ପୋଖରୀଟା।
ପୋଖରୀ ମାଛ ଏଗୁଡ଼ା, କୁକୁଡ଼ା ମାଛ ଏପଟେ ପୁରା ଫୁଲ ରହିଲା। ଏ ସବୁ ଜିଅନ୍ତା ଅଛନ୍ତି ମାଛ ବୋଧେ,
ଜିଅନ୍ତା ଜିଅନ୍ତା, ଏ କହୁଛନ୍ତି ଗୋଟେ ଜିଅନ୍ତା।
ଜିଅନ୍ତା ଅଛନ୍ତି ଏପଟେ। ହଁ, କୁକୁଡ଼ା ବି ସେପଟେ ଓଜନ ହଉଛି। ରୋହି ଗୁଡ଼ା ସବୁ ଅଧିକା, ରୋହି ଗୁଡ଼ା ସବୁ ଅଧିକା ଅଛି ବୋଧେ। କେତେ ଟଙ୍କା କ'ଣ ସବୁ ଅଛି ଭାଇ?
ଏ 200 ଟଙ୍କା କିଲୋ ଅଛି।
200 ଟଙ୍କା କିଲୋ। ଏ କ'ଣ ଡ୍ୟାମ୍ ମାଛ ନା କ'ଣ?
ନା, ଏଇଟା ବାଲୁଗାଁ ମାଛ।
ବାଲୁଗାଁ, ଚିଲିକା ନା କ'ଣ?
ହଁ, ଚିଲିକା ବାଲୁଗାଁ।
ଚିଲିକାରୁ ଆସୁଛୁ, ବାଲୁଗାଁରୁ ଆସୁଛୁ ସବୁ ମାଛ। 200 ଟଙ୍କା ଲେଖା କିଲୋ।
ରୋହି ଅଛି, ମିରକାଳି ଅଛି, ଭାକୁର ଅଛି।
ଭାକୁର, ରୋହି ଏମିତି ସବୁ ଅଛି। ଭଲ ସାଇଜ୍ର ବି ସବୁ ଅଛି ମାଛ ଏଗୁଡ଼ା ସବୁ। ସଣ୍ଡେ ଯେହେତୁ ଆଜି ଅଛି, ସେଇ ପାଇଁ ଗହଳି ଅଧିକା ଅଛି ପୁରା। ହଉ, ଏ ଲାଇନଟା ପୁରା ରହିଲା ସେଇଟା।
ଏଟା ଆଉ ତ ଶିଳା ଶୁକଟ
ପାଣିଖିଆ ଚିଙ୍ଗୁଡ଼ି ଏଗୁଡ଼ା ସବୁ ରହିଲା। ଚିଙ୍ଗୁଡ଼ି, ପାଣିଖିଆ, ଶିଳା ଏଗୁଡ଼ା ସବୁ ରହିଲା। ଆମର ଭାକୁର, ରୋହି ସେଇଗୁଡ଼ାକ ଅଧିକା ଅଛି ମାଛ। ଆଉ ବାକି ଭଲ ଅଛି। 200 ଟଙ୍କା ଲେଖାରୁ ସବୁ ଷ୍ଟାର୍ଟ ହେଉଛି କିଲୋ। ଏଇଟା କ'ଣ ହେଉଛି? ଏଇଟା କ'ଣ ହେଉଛି?
ଏ ଚାକଣା।
ଚାଖଡ଼ା ହେଉଛି ଏଇଟା ନା ଏଇଟା ଏମିତି କ'ଣ ହେଉଛି ଏଇଟା?
ମୁଣ୍ଡ ହଉଛି ବିକ୍ରି ହବ।
ଚୁଟି ଗୁଡ଼ା ପୋଡ଼ିଦେବ, ଭଲ ହେଇଯିବ।
ହଁ, ଭଲ ହେଇଛି।
ଏଟା ହେଲା କୁକୁଡ଼ା ମୁଣ୍ଡ ବାରବିକ୍ୟୁ।
ମୁଣ୍ଡ ଗୁଡ଼ା ଖାଲି ଅଛି ବୋଧେ।
ନା, ସବୁ ଅଛି।
ହଁ,
ଅନ୍ତନାଡି ଗୁଡ଼ା
ଏଇଟା ଅନ୍ତନାଡ଼ି।
ଏ ଭାଇ, ଖାଇକିନା ଆମେ ଏତେ ବୟସ ହେଲୁ।
ଆଉ ଖାଇକି ଏତେ ବଡ଼ ହେଇଛନ୍ତି ଆଉ।
ଆଜିକା 55, ଆମର 55 ବର୍ଷ ହେଲାଣି, ଆମେ ଖାଇକି ସାରା ବୁଢ଼ା ହେଇଗଲାଣି।
ହଁ,
ତମେ କ'ଣ ଖାଉଛ? ହାଇବ୍ରିଡ଼ ଖାଉଛ ତମେ। ଆମେ ଦେଶୀ ଖାଉଛୁ, ଏଟା ବିଦେଶୀ ଏଇଟା।
ହୁଁ, କୁକୁଡ଼ା ମୁଣ୍ଡ ଆସିବ ଗୁଡ଼ା। ଏପଟେ ସବୁ ଅନ୍ତନାଡ଼ି ଗୁଡ଼ା ଅଛି।
ପୁରା ଆମର ଏକ୍ସପର୍ଟ ଅଛି।
ସୁନ୍ଦରଗଡ଼ରେ ଏଟା ହେଲା ଇସ୍ପାତ ହାଟ। ଇସ୍ପାତ ହାଟ ତ?
ଝାଡ଼ଖଣ୍ଡ ମାର୍କେଟ।
ହଁ, ଝାଡ଼ଖଣ୍ଡ ମାର୍କେଟ।
ଝାଡ଼ଖଣ୍ଡ ମାର୍କେଟ,
ହଉ, ଠିକ୍ ଅଛି।
ମୁଣ୍ଡା ମାର୍କେଟ କହନ୍ତି ନାଇଁ?
ମୁଁ କହିଲି ୟାର ରେଟ୍ ସବୁ କ'ଣ କେମିତି ଅଛି? ରେଟ୍ ସବୁ ଏଗୁଡ଼ାକର?
ଏଇଟା 150 ଟଙ୍କା କିଲୋ।
150 ଟଙ୍କା କିଲୋ। ଓହୋ, ଚିକେନଠୁ ଟିକେ ଏଇଟା କମ୍ ରେଟ୍ ଆସିବ ଆଉ।
ହଁ, କମ୍ ଅଛି।
ହଁ,
ମୋର ନାଁ ବ୍ରହ୍ମଦେବ ସନବାସୀ ନାଗବଂଶ, ମନୋହରପୁର।
ଘର? ହଁ, ଏଇଠି ଜନ୍ମ।
ଏଇଠି ଜନ୍ମ ମୋର। ମା ବାପା ଡେଥ୍ ହେଇଗଲେ, କ'ଣ କରିବି?
ହଁ,
ମୁଁ ଗାଁ ଫାଁ ଯାଏ ନାହିଁ।
ହଁ,
ଓଡ଼ିଶାରେ ବଡ଼ ହେଇଛି, ଓଡ଼ିଶାରେ ଛୁଆଟା ମୁଁ ଓଡ଼ିଶାରେ ରହିବି।
ହୁଁ ହୁଁ ଏଗୁଡ଼ା ସବୁ ଆସିବ।
ଏଇଟା ବାହୁଟା।
ବାହୁଡ଼ା, ବାହୁ, ହଁ, ତା ବାହୁଟା ଡେଣାଟା।
ଡେଣା ଡେଣା।
ତୋ ନାମ କ'ଣ? କାଶୀ। ରୁମ ଗୁଡ଼ାକ ସବୁ ଉଠିଯିବ ଆଉ ମାଂସ ବି ଦିଆହେଉଛି, ତାର ସହିତ ଯୋଉ ତାର ଅଲଗା ଆଇଟମ୍ ଗୁଡ଼ା ସେଗୁଡ଼ାକ ବି ସବୁ ଦିଆହେଉଛି ଏପଟେ। ଏ ଲାଇନଟା ପୁରା ସେୟା ରହିଲା। ମେନ୍ ଆଇଟମ୍ ତାହେଲେ ଏଇଟା, ଭିଟାମିନ୍ ଏଇଟା, ତାହେଲେ ପ୍ରୋଟିନ୍। ହଁ, ପ୍ରୋଟିନ୍ ଏଇଟା।
ହାय ହାय, ସନ୍ତୋଷ ଲେଖୁଆ।
ନାମ କ'ଣ ଆପଣଙ୍କର? ହଁ, ଠିକ୍ ଅଛି। ଘର କୋଉଠି ଘର?
ଘର ଟେଲିଫୋନ ଭବନ ବସ୍ତି।
ହଉ, ଠିକ୍ ଅଛି। ଆଉ ଏଇ ହାଟଟା ତ ପାର୍ ଡେ ହୁଏ, କିନ୍ତୁ ଆଜି ଯେହେତୁ ସଣ୍ଡେ ଅଛି ସେଇ ପାଇଁ ଏପଟେ ଆଇଁଷ ଗୁଡ଼ା ଅଛି ଯେହେତୁ ସେଇ ପାଇଁ ଏପଟେ ଭିଡ଼ଟା ଟିକେ ଅଧିକା ଅଛି ଆଜି, ସେଇ ପାଇଁ ଏପଟେ ଭିଡ଼, ଆଇଁଷ ପଟେ ଟିକେ ଭିଡ଼ ଅଛି।
ଆଇଁଷ ଜାଗାରେ ହିଁ ଭିଡ଼ ରହିବେ।
ଆଉ ହାଟ ନାମଟା କ'ଣ ଏଇଟା?
ଖାଲି ଫାଙ୍କା, ଖାଲି ସଣ୍ଡେ।
ଏଇଟା ଝାଡ଼ଖଣ୍ଡ ମାର୍କେଟ।
ଝାଡ଼ଖଣ୍ଡ ମାର୍କେଟ।
19 ଝାଡ଼ଖଣ୍ଡ ମାର୍କେଟ।
ପାର୍ ଡେ ହୁଏ ଏଇଟା ହାଟଟା। ଆପଣ କ'ଣ ଆଣିଲେ ଆଜି ହାଟରୁ?
ଆମେ ଆଣିଲୁ ଦେଶୀ ଚିକେନ, 500 ଟଙ୍କା କେଜି।
ହଁ। ହଁ।
ରାଉରକେଲା ଝାଡ଼ଖଣ୍ଡ ମାର୍କେଟ
ହଁ।
ସେକ୍ଟର 19।
ହୁଁ, ସେକ୍ଟର ନମ୍ବର 19ରେ ଏଇଟା ଅଛି। ବାକି ଭଲ ଲାଗିଲା ବୁଲିକି, ବିରାଟ ବଡ଼ ହାଟଟା ଅଛି। ଫଳ ଏକା ସବୁ ଏପଟେ ହାଟ ବାହାରକୁ ବାହାରି ଆସିଲେଣି ବୋଧେ ଏପଟେ ହାଟ।
ସାଇଡ୍, ହାଟ ସାଇଡ୍ରେ
ହଁ, ହାଟ ସାଇଡ଼କୁ ଆମେ ବାହାରି ଆସିଲେଣି। ଏପଟ ସାଇଡ଼ ସବୁ ଫଳ ଏକା ସବୁ ରହିଲା। ହଁ ଭାଇ, ଏପଟ ସାଇଡ଼ ସବୁ ସାଇକେଲ ଦୋକାନ ପୁରା ଲାଇନ୍ ହେଇକି ଅଛି। ସାହୁ ଅଟୋ ପାର୍ଟ।
ଦୋକାନ ଉଠେଇକି ପଠେଇଦେଲା।
ହଁ, ଏଇବା ଉଠାଇ ସବୁ।
ତ ଆସ, ଏଠି ହାଇ କରିଦେ, ବ୍ଲଗ୍ର ଅଛ।
ଠିକ୍ ଅଛି।
ଆମର ସୁଭାଷ ସାହୁ ନା? ହଁ, ଇଏ ଆମର ଷ୍ଟାଫ୍ ଜଣେ, ତାଙ୍କ ଦୋକାନ ଏଟା।
ହଁ।
ସେ ଡବଲ ମାନେ ପରିଶ୍ରମ କରୁଛନ୍ତି, ବାପାଙ୍କୁ ସାହାଯ୍ୟ କରୁଛନ୍ତି।
ଠିକ୍ ଅଛି, ଚାଲୁ।
ହେଲା,
ହୁଁ। ଏପଟ ସାଇଡ଼ ହାଟ ଭିତରେ ବି ଏପଟେ ଚାହା ଦୋକାନ, ପାନ ଦୋକାନ ଏକା ବି ସବୁ ଅଛି। ଏପଟ ସାଇଡ଼ଟା ଏବେ ଟିକେ ଗହଳି କମ୍ ଅଛି। ଲୁହା ଆଇଟମ୍ ସବୁ ଷ୍ଟାର୍ଟ ହେଇଗଲା ହାଟ ଭିତରେ।
ଏଇଟା ଆମ ଗ୍ରୋସରୀ ଦୋକାନ, ଆମର ଚଗଲା ଭାଇ ବିଶ୍ୱଜିତ ନାୟକ।
ବିଶ୍ୱଜିତ ଷ୍ଟୋର, ହଁ, ସେକ୍ଟର 19 ଆଉ।
ହଁ, ଆଉ ଭଲ ଜିନିଷ ରଖନ୍ତି ଆଉ କମ୍ ପ୍ରାଇସ୍ରେ ଦିଅନ୍ତି, ଏଫୋର୍ଡେବଲ୍ ପ୍ରାଇସ୍ରେ ଦିଅନ୍ତି।
ଠିକ୍ ଅଛି, ହଉ ଚାଲ। ପ୍ରାୟ ଆମେ ବୁଲିକି ଆସିସାରିଲେଣି ହାଟଟା, ଏବେ ବାହାରକୁ ଯିବା। କ'ଣ ଅଛି? ଦହି ଦିଟା
ଦିଟା ଆଣ।
ଦିଟା ଦିଟା, ହଁ, ଦିଟା ଦିଅ।
ଦିଟା ଦିଅ, ସେଇଟା ଅଧା ଅଧା ଖାଇଦେବା। ଗ୍ଲାସ୍ କେତେ ଅଛି?
10 ଟଙ୍କା।
10 ଲେଖା ଅଛି ଗ୍ଲାସ୍।
ମିଠାଟା ଦିଅ, ମିଠାଟା।
ଦୁଇ ପ୍ରକାର ଅଛି ବୋଧେ। ହଁ,
ଆଉ ଗୋଟେ ଅଛି ଟିକେ ଇଏ ଟାଇପ୍ର, ଖଟା ଟାଇପ୍ର ଅଛି, ମାନେ
ଖଟା ମିଠା ଦୁଇଟା ଅଲଗା ଅଲଗା ଅଛି।
ଖାଲି ମସାଲା ତ।
ହଁ, ଭଲ ଲାଗିବ।
ମିଠା ବାଲା ଗୋଟେ ଦେଇଦିଅ, ମିଠା ବାଲା।
हाँ, दे आपका नमकीन।
ଏଇଟା ଦିଅ।
ଏଇଟା ଗୋଟେ ଦିଅ, ସେଇଟା ଗୋଟେ ଦିଅ।
अच्छा, हाँ, एक मीठा एक नमकीन।
ଏସବୁ ଆପଣ ତିଆରି କରୁଛନ୍ତି?
ମିଠା ବାଲା ଦିଅନ୍ତୁ, ମିଠା ବାଲା।
ये गृहस्थी से आता है, गृहस्थी से आता है।
ଆଜ୍ଞା? ହଁ,
ଏଟା ମିଠା କି?
नमकीन है वाला।
ନମକିନ ନେ, ଆଉ ଗୋଟେ ମିଠା ବାଲା ଦିଅ।
ଆଉ ଗୋଟେ ମିଠା ବାଲା ଦିଅ।
ଭଲ ଲାଗୁଛି ନା?
ଘୋଳ ଦୁଇ ରଙ୍ଗ।
ମିଠାଟା ଭଲ ଲାଗିବ।
ବସ୍, 10 ଲେଖା ଅଛି ଗ୍ଲାସ୍।
ନାଇଁ ନାଇଁ ନାଇଁ,
ଦେଖିବା, ପିଇକି ଦେଖିବା। ହାଟ ତ ବୁଲିକି ଆସିସାରିଲେଣି, ବାହାରେଟା ପିଇବା, ତାପରେ ଯିବା।
ଭଲ ଲାଗୁଛି ନା?
ମିଠା ଅଛି ଆଉ।
ଠିକ ଅଛି ନା? ମିଠାଟା ବଢିଆ ଅଛି ନା?
ଇଏ ବି ଘୋଳ, ଏଟା ବି ଘୋଳ ଦହି।
ଏଇଟା ନେ, ଘୋଳ ଦହି ଭଳିଆ ଲାଗିବ।
ଏଇଟା ଭଲ ଲାଗୁଛି ନା?
କୋଉଟା ମିଠାଟା ନା?
ଆରଟା
ଏଇଟା ହାଲକା ଟିକେ ଝାଲ ଭଳିଆ ଅଛି ଆଉ।
ଆମର ଟଙ୍କ ତୋରାଣି ଭଳିଆ।
ଏଟା ପିତା,
ହୁଁ, ଚାଲ ସରିଲା ତ। ଫାଇନାଲି ଆମେ ହାଟରୁ ବୁଲିକି ପଳେଇ ଆସିଲେ। ବାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଲେ ରାଉରକେଲା ପଟକୁ ଇସ୍ପାତ ହାଟ। ଆଉ କ'ଣ କେମିତି ହାଟରେ ଥିଲା ବୁଲିକି ଆପଣଙ୍କ ସାଙ୍ଗରେ ସେୟାର କଲେ। ଭୋର 6ଟା ବେଳୁ ଷ୍ଟାର୍ଟ ହେଇଯାଏ, ଦ୍ୱିପହର 2ଟା ପର୍ଯ୍ୟନ୍ତ ହୁଏ।
ପୁରା ଇଏ।
ତ ବୁଲିଲେ ଆଉ କ'ଣ କେମିତି ହାଟରେ ଥିଲା ସେଇଟା ଆପଣଙ୍କ ସାଙ୍ଗରେ ସେୟାର କଲେ। ବାକି ଏବେ ଟାଇମ୍ ହେଲାଣି 11:30 ପାଖାପାଖି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ବାକି ଏବେ 11:30 ପାଖାପାଖି ହେଇଗଲାଣି, ଯିବା ଏବେ ବାହାରିକି। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.